ୱାର୍କସପରୁ ଚୋରି କରିଥିଲେ, ଏହାର 24 ଘଣ୍ଟା ଭିତରେ ଗିରଫ ହେଲା ଅଭିଯୁକ୍ତ। କଟକ ସଦର ଥାନା ଅଞ୍ଚଳରେ ଥିବା ଏକ ଆଇଚର ୱାର୍କସପରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ କଟକ 14 ଚାରିବାଟି ଅଞ୍ଚଳର ରକି ମେନନ। 2 ଦିନ ତଳେ କ୍ୟାସ୍ ଡ୍ରରେ ଲକ୍ଷାଧିକ ଟଙ୍କା ଥିବାବେଳେ ମୌକା ଦେଖି ଲକର ଭାଙ୍ଗି ଚୋରି କରିନେଇଥିଲେ। ଏନେଇ ଅଭିଯୋଗ ପରେ ସଦର ଥାନା ପୋଲିସ ଅଭିଯୁକ୍ତ ରକି ମେନନକୁ ଗିରଫ କରିଥିଲା। ତା ନିକଟରୁ 2,30,000 ଟଙ୍କା ଜବତ କରିବା ସହିତ ତାକୁ କଟକ ସଦର ଥାନା ପୋଲିସ କୋର୍ଟ ଚାଲାଣ କରିଛି।
ଜଣାପଡ଼ିଲା ଯେ ତାଙ୍କର ୱାର୍କସପ୍ରେ ଥିବା ଗୋଟେ କାମ କରୁଥିବା ଗୋଟେ ପିଲା, ଯାହାର ନାଁ ରକି ମେନନ, ତା ଘର ଚୌଦ୍ୱାର ଚାରିବାଟି ଅଞ୍ଚଳରେ। ସିଏ ପୂର୍ବଦିନ ସବୁ ୱାର୍କସପ୍ ବନ୍ଦ ହେଲା ପରେ ସେ ଆସି ସେ ଚାବି, ଡୁପ୍ଲିକେଟ୍ ଚାବି ରଖିଥିଲା, ସେ ଖୋଲିକି ସେଥିରୁ ସେ ପଇସା ସେ ଚୋରି କରିକି ନେଇଛି। ତେଣୁ ତାକୁ ଆମେ ଆଜି ଆରେଷ୍ଟ କଲୁ। ଆରେଷ୍ଟ କରିକି ତା ପୋଜେସନରୁ ପ୍ରାୟ 2,30,000 ଟଙ୍କା ରିକଭରି ହେଇଛି। ଆଉ ବାକି ମଧ୍ୟ ତଦନ୍ତ ଚାଲିଛି, ଆଉ ବାକି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆଉ ବାକି ବଳକା ଟଙ୍କା ମଧ୍ୟ ରିକଭରି ହେବ।